ନୂଆପଡା ଜିଲ୍ଲା କୋମନା ବ୍ଲକ କୋରେଶ୍ୱର ଗ୍ରାମ ପଞ୍ଚାୟତ ରେଙ୍ଗ ଗାଁରେ ସରକାରୀ ଧାନ ବିହନ ଭଲ ଭାବେ ବାହାରୁ ନଥିବା ଓ 5-6 ପ୍ରକାର ମିଶା ଧାନ ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ଅମଳ ସମୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଚାଷୀ ସରକାରୀ 1001 ନାମକ ଧାନ ଚାଷ କରି ଅଧିକ ଅମଳ ଆଶା କରିଥିଲେ। ହେଲେ ଚାଷୀଙ୍କ ଅଧିକ ଅମଳ ଆଶା ତାଙ୍କ ପାଇଁ ହେଲା କାଳ। ଅଧିକ ଅମଳ ଆଶାରେ ପାରମ୍ପରିକ ବିହନରୁ ଦୂରେଇ ଯାଇ ପଣ୍ଡରା ପଥର ଗାଁର ଡିଲର ଡଲାମଣି ରାଉତଙ୍କ ଦୋକାନରୁ ସରକାରୀ ବିହନ ଆଣିଥିଲେ। 1001 ନାମକ ସରକାରୀ ଧାନ ବିହନକୁ 20 କେଜିର ପ୍ୟାକେଟ୍ ପିଛା 700 ଟଙ୍କା ଦରରେ କିଣିଥିଲେ ଓ ହଜାର ହଜାର ଟଙ୍କା ଧାର କରଜ କରି ଚାଷ କରିଥିଲେ। ହେଲେ ଧାନ ଗଛ ଆରମ୍ଭରୁ ହିଁ ଛୋଟ ବଡ଼ ହୋଇ ବଢ଼ିବାକୁ ଲାଗିଲା। ଆଉ ଏବେ ଅମଳ ସମୟରେ ଅନେକ ପ୍ରକାର ମିଶା ଧାନ ବାହାରୁଛି ଓ ସବୁ ଧାନ ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳିଛି। ଫଳରେ ଚାଷୀ ବହୁତ କ୍ଷତିରେ ପଡ଼ିବା ସହିତ ଚାଷୀକୂଳ ହତାଶ ହୋଇ ଭାଙ୍ଗି ପଡ଼ିଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନରୋତ୍ତମ ବେହେରାଙ୍କୁ ଭେଟି ଚାଷୀଙ୍କ ସମସ୍ୟା ଉପରେ ପଚାରିବାରୁ ଆମେ ତଦନ୍ତ କରିବୁ ଓ ଯଦି ସେମିତି କିଛି ନିମ୍ନମାନର ଧାନ ବିହନ ଯୋଗାଇଥିବା ଡିଲର ନାମରେ ଅଭିଯୋଗ ଆସେ, ତାହେଲେ ଡିଲରଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଚାଷୀଙ୍କୁ କେମିତି କ୍ଷତିପୂରଣ ମିଳିପାରିବ ତାହା ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବୁ ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି।
କ'ଣ ହେଇଛି, ସେ ପ୍ରାଇଭେଟ୍ ଡିଲର ପାଖରୁ ଆଣିଛନ୍ତି କିମ୍ବା ଆମର ଯେଉଁ ଅଥରାଇଜ୍ ଡିଲର ତା ପାଖରୁ ଆଣିଛନ୍ତି, ଯେଉଁଟାକି ବିହନ ସପ୍ଲାୟର, ଯେମିତି ଆମର SSC ଦେଉଛି ଗଭର୍ଣ୍ଣମେଣ୍ଟ ସପ୍ଲାଏ, ସିଏ ସେଠୁ ବିହନ ଆଣିଛନ୍ତି କିମ୍ବା ଆପଣଙ୍କର କେଉଁ ପ୍ରାଇଭେଟ୍ ଡିଲରରୁ ଆଣିଛନ୍ତି। ପୁଣି ସେ ଚାଷୀ ଭାଇମାନେ ସେମାନେ ଯଦି ନିଜେ ବିହନ କରିଛନ୍ତି, ତାଙ୍କ ନିଜ ବିହନ ମିଶାମିଶି କରିଛନ୍ତି, କ'ଣ କରିଛନ୍ତି, ସେଇଟା ମାନେ ଆମର କୃଷି କର୍ମଚାରୀ ଦେଖିଲେ ଜଣାପଡ଼ିବ। ଆଉ ମୁଁ ଏବେ ତ ଜାଣିଲି ଆପଣଙ୍କ ପାଖରୁ। ଆଉ ମୁଁ ଏ ବିଷୟରେ ଟିକେ ଆମ ଫିଲ୍ଡ ସାହେବକୁ ପଚାରିବି। ଆଉ କିଏ ସେ ଯଦି ଥିବ, ତାପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଚାଷୀ ଭାଇମାନେ ବି ନେଇପାରିବେ। ତାପରେ ମାନେ ଆମର ଯେଉଁ ସରକାରୀ ନିୟମ ଅନୁସାରେ, କିଛି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିପାରିବେ ସେମାନେ।
ଏପଟେ ଏଭଳି ସ୍ଥିତିରେ ଅସହାୟ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା କୃଷି ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି। ରମେଶ ଜଗନ୍ତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।